Everyone, welcome back to the channel. ତ ଏବେ ସକାଳ ଟାଇମ୍ ହେଇଛି ଆଉ ମୁଁ ଏଠି ଆଭା ପାଇଁ ଟିଫିନ୍ ବକ୍ସ ରେଡ଼ି କରୁଥିଲି। ତ ଟିଫିନ୍ରେ ଆଜି ମୁଁ ତା ପାଇଁ ଆଳୁ ପରଠା ଆଉ ଦହି ତାକୁ ଦେଉଛି। ତ ଆଭା ମଧ୍ୟ ଏବେ ଗାଧୋଇ ପାଧେଇକି ପୁରା ରେଡ଼ି ହେଇକି ଆସିସାରିଲାଣି ଆଉ ସେ ଏବେ ଏଠି ବ୍ରେକଫାଷ୍ଟ କରୁଛି। ତ ବ୍ରେକଫାଷ୍ଟରେ ସିଏ ଲଡ଼ୁ ଖାଉଛି ଆଉ ଗୋଟେ ବନାନା ମଧ୍ୟ ସେ ଅଲରେଡ଼ି ଖାଇସାରିଲାଣି। ତ ସିଏ ଏବେ ସ୍କୁଲ ଯିବ ଆଉ ସିଏ ସ୍କୁଲ ଗଲା ପରେ ମୁଁ ଗାଧୋଇ ପାଧେଇକି ଆସିକି ଏଠି ଠାକୁର ପୂଜା କରୁଛି।
ଦେଖନ୍ତୁ, ଆଜିର ୱେଦର ପୁରା ଜୋର ଜୋର ସେ ବର୍ଷା ହେବା ପାଇଁ ଲାଗିଲାଣି।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ହେଉଛି ଟ୍ୟୁଜଡେ ଆଉ ସକାଳୁ ସକାଳୁ ମୋର ସବୁ କାମ ସରିଗଲାଣି। ଆଭା ମଧ୍ୟ ଏବେ ସ୍କୁଲ ପଳେଇ ଯାଇଛି ଆଉ ବ୍ରେକଫାଷ୍ଟ ମଧ୍ୟ ଆମର ହେଇଯାଇଛି। ତ ଏବେ ମୁଁ ଲଞ୍ଚ ବନେଇବି। ଏବେ ଟାଇମ୍ 11:30 ପାଖାପାଖି ହେଇଛି। ତ ମୁଁ ଏବେ ଲଞ୍ଚ ବନେଇବା ପାଇଁ ଯାଉଛି କିଚେନକୁ। ତ ଭାବିଲି ଯେ ମୁଁ ଆଜି ଆପଣଙ୍କ ସହିତ ଆଜି ମୁଁ କ'ଣ କ'ଣ ସବୁ ଲଞ୍ଚରେ ବନଉଛି, ତାହା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଜି ଯେହେତୁ ଟ୍ୟୁଜଡେ, ଆମେମାନେ ଟ୍ୟୁଜଡେ ଦିନ ନନଭେଜ୍ ଖାଉ, ତ ଆଜି ଫିସ୍ ବନିବ। ଫିସ୍ ଆଉ ତା ସହିତ କ'ଣ ମୁଁ ସାଧାରେ ବି କ'ଣ କ'ଣ ସବୁ ଆଇଟମ୍ ବନେଇବି, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଇଠି ଦେଖନ୍ତୁ, କିଛି ପମ୍ଫ୍ରେଟ୍ ଫିସ୍ ଆଜି ସକାଳୁ ଆଣିଥିଲେ ଆଉ ଏଇଟା ବାଟା ଛୁଆ ତିନି ଚାରିଟା ଏମିତି ଆଣିଥିଲେ, କିନ୍ତୁ ମୋତେ ଭଲ ଲାଗେ ତ ସେଥିପାଇଁ ନେଇ ଆସିଥିଲେ। ଆଉ ଏଇଠି ଯେଉଁ ରେଡ଼୍ ଶାଗ, ଏଇଟା ଗୋଟେ କ'ଣ ଶାଗର ନାଁଟା ମୁଁ ଜାଣିନି, ବଟ୍ ମୁଁ ଏମିତି ରେଡ଼୍ ଶାଗ ବୋଲି କୁହେ। ତ ସେଇ ଶାଗଟା ଆଣିଛନ୍ତି, ତ ସେଇଟା ବି ମୁଁ ଆଜି କରିବି। ଆଉ ତା ସହିତ ମୁଁ କ'ଣ କ'ଣ କରିବି, ମୁଁ ଆଗକୁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଏବେ ଟାଇମ୍ ପାଖାପାଖି 11:45 ହେଇଯାଇଥିଲା ଆଉ ମୋତେ ଗୋଟେ ଘଣ୍ଟା ଭିତରେ ପୁରା ଖାଇବା ବନେଇବାର ଥିଲା, କାହିଁକିନା ହଜବେଣ୍ଡଙ୍କର ଅଫିସ୍ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ମୁଁ ପ୍ରଥମେ ଚାଉଳ ଡାଲିକୁ ଭଲସେ ଧୋଇକି ତାକୁ ସିଝେଇବା ପାଇଁ ଛାଡ଼ି ଦେଇଛି ଆଉ ତାପରେ ମୁଁ ଏଠି ଫିସ୍କୁ ମ୍ୟାରିନେଟ୍ କରିନେଉଛି। ତ ମୁଁ ପମ୍ଫ୍ରେଟ୍ ଫିସ୍କୁ ସବୁବେଳେ ଏଇଭଳିଆ ମ୍ୟାରିନେଟ୍ କରେ। ତ ସେଥିପାଇଁ ମୁଁ ପ୍ରଥମେ ସେଥିରେ କିଛି ଅଦା ରସୁଣ ବଟା ଆଉ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଲେମ୍ବୁର ରସକୁ ପକାଇକି ତାକୁ ଭଲସେ ମୁଁ ମିକ୍ସ କରିକି ତାକୁ କିଛି ସମୟ ଛାଡ଼ିଦେବି। ତାପରେ ମୁଁ ଭେଣ୍ଡି ଫ୍ରାଏ ବନେଇବି। ତ ସେଥିପାଇଁ ମୁଁ ଏଠି କିଛି ଭେଣ୍ଡିକୁ ୱାଶ୍ କରିକି ନେଇଯାଇଛି ଆଉ ତାକୁ ଏମିତି ଲମ୍ବା ଲମ୍ବା, ପତଳା ପତଳା କରିକି କାଟି ନେଉଛି।
Just wanna be with you.
ଏବେ ଦେଖନ୍ତୁ, ମୁଁ ଯେଉଁ ଲାଲ ଶାଗଟା ଆଣିଥିଲେ, ତ ତାକୁ ମଧ୍ୟ ମୁଁ କାଟି ନେଉଛି। ତ ତାକୁ ଆଜି ମଧ୍ୟ ବନେଇବି। ତ ଏଇ ଶାଗଟା ଯଦି ଆପଣଙ୍କ ପାଖରେ କେଉଁଠି ମିଳୁଛି, ତ ନିଶ୍ଚିନ୍ତ ଭାବରେ ଆଣି ଖାଆନ୍ତୁ, କାହିଁକିନା ଏଥିରେ ଭରପୁର ମାତ୍ରାରେ ଭିଟାମିନ୍ସ ରହିଥାଏ ଆଉ ଦେହ ପାଇଁ ବହୁତ ଭଲ ହୋଇଥାଏ ଆଉ ଏଇଟା ବ୍ଲଡ଼ ସୁଗରକୁ ମଧ୍ୟ ଆମର କଣ୍ଟ୍ରୋଲ କରିଥାଏ। ତ ମୁଁ ଏବେ ଭେଣ୍ଡି ଆଉ ଶାଗକୁ କାଟିକି ସାଇଡ଼୍ରେ ରଖିଦେଇଛି। ତ ପ୍ରଥମେ ମୁଁ ଏଠି ଭେଣ୍ଡି ଫ୍ରାଏ ବନାଉଛି। ତ ଭେଣ୍ଡି ଫ୍ରାଏ ବନାଇବା ପାଇଁ ପ୍ରଥମେ ମୁଁ ଗୋଟେ କରେଇରେ ଅଳ୍ପ ଟିକେ ସୋରିଷ ତେଲ ନେଇଛି ଆଉ ତାପରେ ସେଥିରେ ଅଳ୍ପ ଟିକେ ଗୋଟା ଜିରା ପକାଇକି ସେଥିରେ ଭେଣ୍ଡିକୁ ସବୁ ମୁଁ ପକାଇ ଦେଇଛି। ତାପରେ ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଆଉ ହଳଦୀ ପକାଇକି ତାକୁ ଭଲସେ ମିକ୍ସ କରିନେବି ଆଉ ତାପରେ ତାକୁ କଭର୍ କରିକି କିଛି ସମୟ ପାଇଁ ଛାଡ଼ିଦେବି। ଭେଣ୍ଡିଟା ହାଲକା ଟିକେ ସିଝିଗଲା ପରେ ସେଥିରେ ମୁଁ ଗୋଟେ ପିଆଜକୁ ଏମିତି ପତଳା ପତଳା ସ୍ଲାଇସ୍ କରିକି ରଖିଥିଲି, ତ ତାକୁ ଏଥିରେ ମୁଁ ପକାଇ ଦେଇଛି। ଆଉ ତାପରେ ତାକୁ କିଛି ସମୟ ହାଲକା ବ୍ରାଉନ୍ ହେବା ଯାଏଁ ତାକୁ ଫ୍ରାଏ କରିନେବା। ଆଉ ଲାଷ୍ଟରେ ମୁଁ ସେଥିରେ ଅଳ୍ପ ଟିକେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇକି ତାକୁ ମିକ୍ସ କରିକି ତାକୁ ବାହାର କରିନେବି। ତ ଆମର ଭେଣ୍ଡି ଫ୍ରାଏ ଏବେ ରେଡ଼ି ହେଇଯାଇଛି।
ତ ଏବେ ମୁଁ ଡାଲି ପାଇଁ ତା'ର ତଡ଼କା ବନେଇବି। ତ ମୁଁ ଆଜି ହରଡ଼ ଡାଲି ବନାଉଛି। ତ ସେଥିପାଇଁ ମୁଁ ପ୍ରଥମେ ତେଲରେ ଅଳ୍ପ ଟିକେ ଜିରା ପକାଉଛି। ତାପରେ କଟା ହେଇଥିବା ପିଆଜ କିଛିକୁ ପକାଇକି ପିଆଜଟା ଟିକେ ବ୍ରାଉନ୍ ହେବା ଯାଏଁ ତାକୁ ଭଲସେ ଫ୍ରାଏ କରିନେବି। ତାପରେ ମୁଁ ଡାଲିରେ ଗୋଟେ ଟମାଟୋକୁ ପକାଇଥିଲି, ତ ସେ ଟମାଟୋଟା ବି ଅଲମୋଷ୍ଟ ଆମର ସିଝି ଯାଇଛି। ତ ତାକୁ ମୁଁ ଆଣିକି ଏଥିରେ ପକାଇଦେବି ଆଉ ତାକୁ ଭଲସେ ମିକ୍ସ କରିନେବି। ତାପରେ ଏଥିରେ ଅଳ୍ପ ଟିକେ ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇକି ତାକୁ ଭଲସେ ମିକ୍ସ କରିନେବି। ଧନିଆ ପତ୍ରକୁ ପକାଉଛି ଆଉ ତାପରେ ସେଥିରେ ମୁଁ ସିଝେଇ ରଖିଥିବା ଡାଲିକୁ ପକାଇ ଦେଉଛି। ତ ଏବେ ଦେଖନ୍ତୁ, ଆମର ଡାଲି ପୁରା ରେଡ଼ି ହେଇଗଲାଣି। ତ 1ରୁ 2 ମିନିଟ୍ ତାକୁ ଟିକେ ଫୁଟେଇକି ତାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ତ ଏବେ ମୁଁ ଶାଗ ଆଉ ଫିସ୍ ଫ୍ରାଏ ବନେଇବି। ତ ଶାଗ ବନେଇବା ପାଇଁ ଏଠି କରେଇରେ ମୁଁ ଅଳ୍ପ ଟିକେ ସୋରିଷ ତେଲ ନେଇଛି। ତାପରେ ସେଥିରେ ଗୋଟେ କଟା ହେଇଥିବା ପିଆଜକୁ ପକାଉଛି। ତାପରେ ସେଥିରେ ଦୁଇ ତିନିଟା ରସୁଣକୁ ଛେଚିକି ପକାଇଛି। ତାପରେ ଶୁଖିଲା ଲଙ୍କା ପକାଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କାକୁ ଛେଚିକି ମଧ୍ୟ ପକାଇ ପାରିବେ, ବଟ୍ ମୋ ଝିଅ ଯେହେତୁ ଖାଇବ, ମୁଁ ସେଥିପାଇଁ କଟା ଲଙ୍କାଟା ହିଁ ପକାଇ ଦେଇଛି। ଆଉ ସାଇଡ଼୍ରେ ଦେଖନ୍ତୁ, ମୁଁ ଫିସ୍ ମଧ୍ୟ ଫ୍ରାଏ ହେବା ପାଇଁ ରଖିଦେଇଛି। ଆଉ ଫିସ୍ ଫ୍ରାଏ କଲାବେଳେ ମୁଁ ସବୁବେଳେ ଗୋଟେ ଏମିତି ଅଧା ତାକୁ କଭର୍ କରିନିଏ, କାହିଁକିନା ତେଲଟା ବେଶୀ ଚାରିଆଡ଼କୁ ଛିଟକିବନି। ଆଉ ଶାଗରେ ଏଠି ଦେଖନ୍ତୁ, ମୁଁ ଲୁଣ ଅଳ୍ପ ଟିକେ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଅଳ୍ପ ଟିକେ ପକାଇକି ତାକୁ ଭଲସେ ମିକ୍ସ କରିକି ସେ ଶାଗଟା ସିଝିବା ପର୍ଯ୍ୟନ୍ତ ଭଲସେ ତାକୁ କଭର୍ କରି କରିକା ତାକୁ ଭଲସେ କୁକ୍ କରିନେବା। ସ୍କୁଲରୁ ଆସିସାରିଲାଣି ଆଉ ସେ ଏବେ ଏଠି ଲଞ୍ଚ କରିବ। ତ ଲଞ୍ଚ କରିସାରିଲା ପରେ ସେ ବସିକି କ'ଣ କରିବ?
ହୋମୱାର୍କ। ତ ଏବେ ମୁଁ ସ୍କୁଲର ପାଠ ପଢ଼ିକି ଆସିଛି, ଏଇଟା ମୁଁ ପ୍ରାକ୍ଟିସ୍ କରିବି।
ହଁ, ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ତ ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର, ବାଏ ବାଏ।
Bye bye.